ଗଲା। ଆଉ ମାନେ ସେ ଏତେ ଖୁସି, ଆଉ କହିଲେ ନ ସରେ। ଆଉ ମୁଁ ସେ ପାର୍ସଲଟା ଆଉ ଦେଖି ବାବା, କେମିତି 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 ସ୍ପାଇଡରମ୍ୟାନ୍ ଟିକେ ଆଉ ଟିକେ ଦେଖେଇଦେଲ, କେମିତି କେମିତି।
ଜଗାରେ ମୋ ଜଗାରେ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଗୁଦୁର ଗୋଟେ ପାର୍ଟ 2ରେ ଗୋଟେ ଭିଡ଼ିଓ ଦେବି, ତ ସେ ପାର୍ସଲଟା ମୋର ଘୁଞ୍ଚି ଘୁଞ୍ଚି ଆଜି ସେ ଲାଷ୍ଟରେ ଆସି ପହଞ୍ଚିଗଲା। ଆଉ ମାନେ ସେ ଏତେ ଖୁସି, ଆଉ କହିଲେ ନ ସରେ। ଆଉ ମୁଁ ସେ ପାର୍ସଲଟା ଆଉ ଲେଟ୍ ନକରି ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଯେମିତିକି ମୁଁ ଆପଣମାନଙ୍କୁ କୁହେ, ସେ ସ୍ପାଇଡରମ୍ୟାନ୍କୁ ଏତେ ଭଲ ପାଏ, ଯେମିତିକି ତା ବ୍ୟାଗ୍ଟା ସବୁକିଛି ତା ସ୍ପାଇଡରମ୍ୟାନ୍ର। ତା ପାଇଁ ସେ ସ୍ପାଇଡରମ୍ୟାନ୍ ଡ୍ରେସ୍ ହିଁ ଗୋଟେ ଅର୍ଡ଼ର ଦିଆହେଇଥିଲା। ଏଇଟା ପ୍ୟାଣ୍ଟ ଆଉ ଏଇଟା ହେଇଛି ଡ୍ରେସ୍। ତାପରେ ଏଇଟା ହେଉଛି ତାର କ'ଣ ମୁହଁରେ ପିନ୍ଧି ହେବ ହେଲା। ଏଇଟା ହିଁ ତାର ଗୋଟେ ସେକେଣ୍ଡ ୱିଶ୍ ଥିଲା, ଯେଉଁଟାକି ବାସି ମାନେ କେତେ ତାରିଖରୁ ହେଲାଣି, 22 23ରେ ବୋଧେ ଥିଲା, 22 ତାରିଖ ନା 20 ତାରିଖ ଡେଲିଭରି ଥିଲା। ସେ ଘୁଞ୍ଚି ଘୁଞ୍ଚି ଶେଷରେ ଆଜି ଆସିକିରି ପହଞ୍ଚିଲା। ଆଉ ଏଇଟା ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, ଆଉ ସେୟାର କରିଦେଲି। ଫାଇନାଲି ଗୁଦୁର ସେକେଣ୍ଡ ୱିଶ୍ ପୂରଣ ହେଇଗଲା। ଗୁଦୁ ସେ ଡ୍ରେସ୍ ପିନ୍ଧଉଛି, ଦେଖନ୍ତୁ ସେ କେତେ ଏକ୍ସାଇଟେଡ଼, ମାନେ କେତେ ଖୁସି। ବାବା, ଏଠି ଆସ ଆହୁରି। ତାପରେ ସେ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି, ଏବେ ତା ମୁଖାଟା ପିନ୍ଧିବ। ଆଉ ସେ କେମିତି ଦେଖାଯାଉଛି କହିବେ, ଗୋଟେ କାର୍ଟୁନ୍ ଜୋକର ଭଳିଆ ହେଉଛି। ଆଜି ଆକ୍ଚୁଆଲି ମୋର ଭିଡ଼ିଓ କରିବାର ନଥିଲା, ମାନେ ସକାଳୁ ଦେହ ଭଲ ନଥିଲା, ମନ ବି ଟିକେ ଖରାପ ହେଇଗଲା। ଆଉ କାହିଁକି ନା ମୋ ପର୍ସରୁ 200 ଟଙ୍କା କିଏ କିଏ ନେଇଯାଇଛି, କାହାକୁ ବାପ ଛୁଆ ଯାହାକୁ ପଚାରିଲେ କେହି ମାନିଲେନି, ତ ମୋ ମନଟା ଦୁଃଖ ହେଇଗଲା। ମୁଁ ସେଥିପାଇଁ ମୋର ଆଜି ମାନେ ନଥିଲା, ଟିକେ ମୁହଁ ଦେଖିଦେଲୁ। ତ ଯେତେବେଳେ ଏଇଟା ଆସି ପହଞ୍ଚିଗଲା, ଯେହେତୁ ମୁଁ କହିଥିଲି ଏଇଟା ସେୟାର କରିବି, ସୋ ମୁଁ ବାଧ୍ୟ ହେଲି ଏଇଟା ସେୟାର କରିବା ପାଇଁକା। ରହ ରହ, ପିନ୍ଧିବୁନୁ? ପିନ୍ଧିବୁଟି? ଆଉ କାଢ଼ି ଦଉଛୁ କାହିଁକି? ଆଖି କୋଉଠି? ଦେଖାଉଛି ଦିଟାକ। ରହ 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 ପୁଅ, ଏଥିରେ ଅଜୁନ୍ତୁରି ହେଇଯିବୁ ରେ। ହେଲା? ଆଁ, ତୋ ପାଟି ତ ବନ୍ଦ, ଆଉ ଖାଇପାରିବୁନି କିଛି। କେମିତି ଖାଇବୁ? ହଁ, ମାନେ କେମିତି ଖାଆନ୍ତି ଏମିତି? କେମିତି ଦିଶୁଛି ମୋ ଭାଇଆ। ମାନେ ଆଜି ସତରେ ମୁଁ ଭିଡ଼ିଓ କରିବାର ନଥିଲା, ମୁଡ୍ ସକାଳେ ଏତେ ଖରାପ ହେଇଗଲା। ମୁଁ କହିଲି ନାଇଁ, ଆଜି ଆଉ ଭିଡ଼ିଓ ହେବନି, ଲଙ୍ଗ ବ୍ଲଗ୍ କିଛି ବି କରିବିନି। କିନ୍ତୁ ସଡନ୍ ପାର୍ସଲ ଆସି ପହଞ୍ଚିଲା। ଯେହେତୁ ମୁଁ କଥା ଦେଇଥିଲି ଯେ ପାର୍ଟ 2 ଆଣିବି, ଫାଇନାଲି ଏଇଟା ପାର୍ଟ 2ରେ ଯିବ କି କ'ଣ ଦେବି ମୁଁ କିଛି ବି ଜାଣିପାରୁନି। ମୁଁ ସେଥିପାଇଁ ସେୟାର କରିବା ପାଇଁ ବାଧ୍ୟ ହେଲି। ଏବେ ତାର ଫାଇନାଲ୍ ଲୁକ୍ ଦେଖନ୍ତୁ, ସେ କେମିତି ଦିଶୁଛି। ଆଉ ଯାହାର ସ୍ପାଇଡରମ୍ୟାନ୍ ହେଲ୍ପ ଦରକାର, ଦୟାକରି ମୋତେ କମେଣ୍ଟ କରିଦେବେ। କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ, ମୁଁ ସ୍ପାଇଡରମ୍ୟାନ୍କୁ ପଠେଇଦେବି, ସେ ଆପଣଙ୍କୁ ହେଲ୍ପ କରିବେ। ହେଲ୍ପ କରିବୁ ତ? ଓକେ କହିଦିଅ ଟିକେ। ସ୍ପାଇଡରମ୍ୟାନ୍ କେମିତି ହାତ କରେ ଟିକେ ଦେଖେଇଦେଲ, ଟିକେ କରିଦେ, କେମିତି କରନ୍ତି। ଇସ୍, ଆଉ ଥରେ ଆଉ ଥରେ, ସେଇଟା ମଡ଼େଇକିରି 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 କରିଦେ। ଧନରେ ଏଇ ଇଚ୍ଛା ପୂରଣ ହେଲା। ଖୁସି ବାବା, ତମେ ଖୁସି? ଏଇଟା ଏମିତି ପିନ୍ଧିବ କ'ଣ? ସେପଟେ ଆଖିଟା ଦେଖାଯାଉନି ନା, କାଢ଼ିଦେବ ଏଇଟା, କାଢ଼ିଦେ, କ୍ୟାପ୍ଟା କାଢ଼ିଦେ, ଏମିତି ଥାଉ ହେଲା। ଦେଖି, ଇଏ ହେଲା ମୋ ସ୍ପାଇଡରମ୍ୟାନ୍ ବୟ, ବେବି ବୟ। ଆଁ, ମୁହଁରେ ଲଗେଇବୁ ନା କାଢ଼ିଦେବୁ ନା କ'ଣ କହୁଛୁ? ଆଁ, ପୁରା କାଢ଼ିଦେବୁ? ପିନ୍ଧିବୁ? ପିନ୍ଧୁନୁ। ଏଇଟା ହଉନି ଜାଣିଲୁ, ଛୋଟ ହଉଛି, କାଢ଼ିଦିଅ ଏଇଟା, ନିଶ୍ୱାସ ନେଇପାରିବୁନି ତୁ। ଏଇଟା କାଢ଼ିଦେ, ଖାଲି ଡ୍ରେସଟା ପିନ୍ଧା ହେଲା। ବାବା ଆସିଲେ ଏଇଟା ବାଗେଇ ଦେବେ। ବା ଯେଉଁମାନଙ୍କର ସ୍ପାଇଡରମ୍ୟାନ୍ ହେଲ୍ପ ଦରକାର, ମୋର ଏ କୁନି ସ୍ପାଇଡରମ୍ୟାନ୍ଟିକୁ ଦୟାକରି କମେଣ୍ଟରେ ଜଣାଇବେ, ସେ ଯାଇ ଆପଣଙ୍କୁ ହେଲ୍ପ କରିବେ। ଦେଖି କ'ଣ ଅଛି, ଦେଖେଇଦେଲୁ ଟିକେ, ଦେଖେଇଦେଲୁ କ'ଣ କ'ଣ ସବୁ ଅଛି। ଏଇଟା ୱାଓ, ବାବା ଖୁସି, କେତେ ଖୁସି ତମେ, ଏତେ ଖୁସି। ମାମା ଗୋଟେ ଆପା ଦେଇଦିଅ ଖୁସିରେ ସବୁବେଳେ, ଯେମିତି ମାମାକୁ ସବୁଠି ଆପା କର। ଏ ବାପରେ, ଏଇଟା ସତରେ ବେବି ହାଁଟା। ସ୍ପାଇଡରମ୍ୟାନ୍ କହିପାରିବନି, କହିବ ବେବି ହଁ ହଁ କହିବ ହଁ। ଦେଖି ଆସ ଆସ ବେବି, ହଁ ଟିକେ ଆସ ଇଆଡ଼େ।
ଆସୁନ। କ'ଣ ହଁ ଏମିତି ଖାଲି ପଡ଼ିଯାଉଛି। ଠିଆ ଠିଆ ଠିଆ। ଶୁଣୁ ବାବା, ଶୁଣୁ ଶୁଣୁ, ବାବା ଜାଣିନାହାନ୍ତି ହେଲା। ବାବା ଯେତେବେଳେ ଆସିବେନି, ଆମେ କ'ଣ କରିବା କହିଲୁ? ଲୁଚି ଯାଇଥିବା, ଲୁଚି ଯାଇଥିବା। ବାବା ଆସିଲେ ତୁ ଡରେଇ ଦେବୁ। ଆଁ, କେମିତି ଡରେଇବୁ? କେମିତି? ନା ନା, କେମିତି ହାଁ ହେଇକିରି କେମିତି ଡରେଇବୁ? ହଁ, କେମିତି ହାତରେ ଡରାଏ ସେମିତି ଦେଖା। ଇସ୍, କି ପୋଜିସନ୍ ତୋର, କି ପୋଜିସନ୍! ଦେଖି ଦେଖି, କେମିତି କେମିତି ସ୍ପାଇଡରମ୍ୟାନ୍ କେମିତି ଡେଇଁକିରି ବସନ୍ତି, କେମିତି କେମିତି ବସନ୍ତି, କେମିତି ଏମିତି ଦିଅନ୍ତିନି, ବସନ୍ତି କେମିତି, ଗୋଟେ ଗୋଡ଼ ଭାଙ୍ଗି କେମିତି ବସନ୍ତି। ବାବାରେ, ତା ପୋଜିସନ୍ ଦେଖନ୍ତୁ କୋଉ ଭଳିଆ। ବା, ଇଏ ଗୋଟେ ପିଲା, 2.5 ବର୍ଷର ପିଲା, ମାନେ ଇଏ ଗୋଟେ ସ୍ପାଇଡରମ୍ୟାନ୍ ହବ। ଦେଖି ଆଉ ଥରେ ପୋଜିସନ୍ ଟିକେ। ଭାଇ, ମାର ଡାଲା। ବୁଦୁ ଭାଇ, ତମେ କ'ଣ ହଉଛ? ପୁରା ଖୁସି ବାବା? ତମେ ଖୁସି? କେତେ ଖୁସି? ହୁଁ, ହଉ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଆସ ଆସ। ସାର୍ଟଟା ଟିକେ ବଡ଼ ଅଛି ନୁହେଁ? ହଉ ଶୁଣୁ, ଦିଦି ଭାଇ ଆଇଲେ ନୁହଁ, ଭାଇକି ଚିଡ଼େଇ ଦେବୁ। କହ, ଭାଇ ତୋ ପାଇଁ ଆସିନି, ମୋ ପାଇଁ ଆସିଛି, କହିବୁ ଟି ଭାଇକି? ହଁ, ଭାଇକି କହିବୁ? କ'ଣ କହିବୁ? ତୁ ହଁ ନାଇଁ, ବୁଧବାର ଅଛି, ଏଇଠି କହିବୁ। ଭାଇ କାଉ, ଭାଇ କାନ୍ଦିବ। ବାବା, ଭାଇ ଯଦି କାନ୍ଦିବ, ତାକୁ ଟିକେ ପିନ୍ଧିବାକୁ ଦବୁ? ଦବୁନି? ସେଇଟା ଅଛି, କ'ଣ ହବ ଲୋ ସେଇଟା ଥିଲେ? ସେଇଟା ଥିଲେ କ'ଣ କରିବ? କାମୁଡ଼ି ଦବ? କେମିତି ଲୋ? ତୁ ଯେ କଥା। ଦେଖି ବାବା, କେମିତି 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 ସ୍ପାଇଡରମ୍ୟାନ୍ ଦିଏ, ଆଉ ଟିକେ ଦେଖେଇଦେଲ, କେମିତି କେମିତି। ହେ ଭାଇ, ଇଏ କ'ଣ ସ୍ପାଇଡରମ୍ୟାନ୍ର ମସ୍ତାନୀ? ଆଜ୍ଞା, ଓକେ ଓକେ ଓକେ। ବାବା, ଆମେ ଏବେ ନୁହଁ, ଶୁଣିଲ, ତମକୁ ଯିଏ ଡାକିବେ ଫୋନ୍ କରିକିରି ଯେ କୁନି ସ୍ପାଇଡରମ୍ୟାନ୍ ଆସ, ଆମକୁ ହେଲ୍ପ କର, ତମେ ଯିବ? କେମିତି ଯିବ ଲୋ? ଉଡ଼ି ଉଡ଼ିକା? କେମିତି କେମିତି? ଏମିତି? ଇସ୍, ଏମିତି ଯାଇକି ଡେଇଁ ପଡ଼ିବ। ଆଉ ତାହେଲେ ଆଉ ଆଜି ଟପିକଟା କେବଳ ସ୍ପାଇଡରମ୍ୟାନ୍ ଉପରେ। ବାବାରେ, ମୋ ବେବି ସ୍ପାଇଡରମ୍ୟାନ୍, ୱାଓ। ଆଜି ସତରେ ମୁଁ ସକାଳେ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଆଜି ମୁଡ୍ ନଥିଲା କରିବା ପାଇଁକା, ଆଉ ସେମିତି କିଛି ବି ଗୋଟେ ଇଏ ନଥିଲା କରିଦେଇ। ହଁ, ମାନେ ଏବେ ଟାଇମ୍ 1:15, ମାନେ ମୁଁ ଭିଡ଼ିଓ ଏବେ କଲି। କାହିଁ କହୁନ ପଡ଼ିଛୁ ବାବା। ଯେହେତୁ ପାର୍ସଲଟା ଆସି ପହଞ୍ଚିଗଲା, ମୁଁ କହିଲି ନାଇଁ, ମୁଁ କହିଥିଲି ମୋ ଫ୍ରେଣ୍ଡସ୍ ମାନଙ୍କୁ ଯେ ଏଇଟା ସେୟାର କରିବି। ହଁ, ତ ପାର୍ସଲଟା ବି ରଖିପାରିବିନି ଯେ କାଲି ହଁ ଭିଡ଼ିଓ କରିକି ଦେଖେଇଦେବି କି କ'ଣ, କାହିଁକିନା ସାଙ୍ଗେ ସାଙ୍ଗେ ପିଲାଟା ଆଗ ପାର୍ସଲ ମାନେ ଚିରିକିରି ପିନ୍ଧିଲା। ସିଏ ବି ବହୁତ ଦିନ ଅପେକ୍ଷା କଲାଣି, ମୋ ହ୍ୟାଣ୍ଡ ଡ୍ରେସ୍ କାହିଁ ମାମା, ହ୍ୟାଣ୍ଡ ଡ୍ରେସ୍ କାହିଁ, ସବୁବେଳେ ଏମିତି ହୁଏ। ତ ମୁଁ ଜାଣିଛି ସେ କେବେ ରଖିବନି, ସାଙ୍ଗେ ସାଙ୍ଗେ ପାର୍ସଲଟା ହେଇକରି। ମୁଁ କହିଲି ନାଇଁ, ଆଗ ତାହେଲେ ଯାହା ବି ହଉ, ଯେତିକି ହଉ, ଯେମିତି ବି ହଉ, ଯେଉଁ ପ୍ରକାରର ହଉ, ଭିଡ଼ିଓଟା ମୁଁ କରିଦେବି, ପକେଇଦେବି। ଯେହେତୁ କଥା ଦେଇଛି, ନିହାତି କଥା ରଖିବି। ଆଉ ତେଣୁ ତା ଇଚ୍ଛା ବି ପୂରଣ ହେଇଗଲା। ବେବି ହଁ, ଦେଖନ୍ତୁ, ମାନେ ସେ ଏତେ ଭଲ ପାଏ ତା ଲାଇଫ୍ରେ। ମାନେ ସିଏ ଯେବେ ଫୋନ୍ ଦେଖିଲା, ବୋଧେ ସେ କେବଳ ବଡ଼ ପୁଅ ଯେ ସିଏ ତାକୁ ପ୍ରଥମେ ସ୍ପାଇଡରମ୍ୟାନ୍ ଦେଖେଇଥିଲା, ତ ସିଏ ସେବେଠୁ ତାର ସ୍ପାଇଡରମ୍ୟାନ୍ ପ୍ରତିରେ ଆଟ୍ରାକ୍ସନ୍ଟା ବହୁତ। ଏମିତିକି ତା ବ୍ୟାଗ୍ ଫ୍ୟାଗ୍ ଯେଉଁଠି ବି ଚାବି ରିଙ୍ଗ ବି ସେ ଗୋଟେ ସ୍ପାଇଡରମ୍ୟାନ୍ ମୁଁ ଦେଖେଇଥିବି ବୋଧେ, ଗୋଟେ ଛୋଟ ଏଡ଼ିଟେ ଚାବି ରିଙ୍ଗଟା ଆଣିଥିଲା। ବାବା, ମୁଣ୍ଡ ମୋଡ଼ି ହେଇଯିବ। ତ ସେ ତାରି ଭଳିଆ ଡେଇଁବ, ତାରି ଭଳିଆ ତ କେହି ସେ ଏମିତି ଭାବରେ ଡେଇଁବ, ମୁଣ୍ଡ ଏପଟ ସେପଟ କରିକିରି, ସେଇଗୁଡ଼ାକ ଦେଖିକିରି ମାନେ ଆମେ ବି ବିଶ୍ୱାସ କରିପାରୁନୁ ଯେ ଗୋଟେ 2.5 ବର୍ଷର ଛୁଆଟେ ଏଭଳିଆ ହେଉଛି ବୋଲି। ଦେଖନ୍ତୁ କେଉଁ ଭଳିଆ ହେଉଛି ସେ ଖଟ ଉପରେ ପଡ଼ିକିରି। ଦେଖ କି ପୋଜିସନ୍ ତାର। ଇସ୍, ଖାଲି ଏମିତି ମାନେ ହୁଏ ତାର। ଆଜି ବହୁତ ଦିନର ଇଚ୍ଛାଟା ସବୁବେଳେ କହେ। ମୁଁ କିନ୍ତୁ ପାଟି କରୁଥିଲି, କ'ଣ ପାଇଁ ଏ ଡ୍ରେସ୍ଟା ଆଣୁଛ ଅଯଥା, କୁଆଡ଼େ ଚାହିଁଲେ ପିନ୍ଧିକି ଯାଇପାରିବନି, ସେ କିଛି କରିପାରିବନି, କ'ଣ ପାଇଁ ଏ ଡ୍ରେସ୍ଟା ଆଣୁଛ? ପଇସାଟା ମ୍ୟାଟର୍ ନୁହଁ, ପିଲାଙ୍କ ଖୁସିଟା ହେଉଛି ସବୁଠୁ ବଡ଼ କଥା ବାପା ମାଆଙ୍କ ପାଇଁ। ତ ସେତେ ବି ପଇସା ନୁହଁ, ମାଇନର୍ ଏମିତି ଅଳ୍ପ ପଇସା, ଫିର୍ ବି ସେଥିରେ ପିଲାଟି ବହୁତ ଖୁସି ଅଛି। କମ୍ ପଇସାରେ ଯଦି ପିଲାଙ୍କର ଖୁସି କିଣି ହେଉଛି, ତ ସେଇଟା ସବୁ ବାପା ମାଆ ମାନେ କରିବେ। ଆରେ, ଏଇଟା କ'ଣ?
କିଛି ନାହିଁ। ତ ତେଣୁକରି ପଇସାଟା ମ୍ୟାଟର୍ କରେନି ବାପା ମାଆଙ୍କ ପାଇଁ। ସେମାନେ ସେଇଥିପାଇଁ ତ କଷ୍ଟ କରି ପଇସା ରୋଜଗାର କରନ୍ତି, ପଇସା ରୋଜଗାର କରନ୍ତି କାହିଁକି ନା ତାଙ୍କ ପିଲାମାନଙ୍କ ପାଇଁ ଖୁସି କିଣିପାରିବେ, ପିଲାମାନେ ଖୁସି ହେଇପାରିବେ। ତ ଏଇଟା ଯାହାକି ମୁଁ ସିନା ମନା କରୁଥିଲି, ତା ବାବା ବି ମୋତେ କାଲି କହୁଥିଲେ ତମେ କ୍ୟାନସଲ୍ ମାରିଦିଅ। କ'ଣ ଏମିତି ହଉଛ? ସେଇଟା ହବନି, ସେଇଟା ସେମିତି ହିଁ ହବ, ଏଇଟା ସେମିତି ହେଲା। ଚାଲ, ଆଉ କ୍ୟାନସଲ୍ କରିଦିଅ, ଏତେ ଦିନ ହେଲାଣି ସେ ଗଡ଼େଇ ଗଡ଼େଇ ନେଉଛନ୍ତି, କ୍ୟାନସଲ୍ କରିଦିଅ। ମୁଁ କହିଲି ନାଇଁ ଥାଉ, ଅର୍ଡ଼ର ତ ଦେଇଛ, ଦେଖିବା କେଉଁଦିନ ଆସୁଛି। ପୁଅଟା ତ ମାନେ ପିଲାଟା ତ ଖୁସି ହେବ ନା। ତ ଆମେ ଫ୍ୟାମିଲି ସମସ୍ତେ ଅପେକ୍ଷା କରୁଥିଲୁ ଏଇଟା କେଉଁଦିନ ଆସିବ ଆଉ ସେ ପିନ୍ଧିବ। ଆଉ କିନ୍ତୁ ଆଜି କେହି ନାହାନ୍ତି, ମୁଁ ଏକା ଅଛି। ପିଲାମାନେ ଥିଲେ ବି ଇଏ ହେଇଥାନ୍ତା। ସେ ଆଜି ପିନ୍ଧିଛି ସରପ୍ରାଇଜ୍। ତା ବାବା ଆସିଲା ବେଳକୁ ତା ବାବାଙ୍କୁ ଡରେଇବ, ତା ବାବା ବି ଜାଣିନାହାନ୍ତି ଡ୍ରେସ୍ ଆସିଛି ବୋଲି। ବାସ୍ ମୋତେ କାଲି କହୁଥିଲେ ଦିଅ ମୁଁ କ୍ୟାନସଲ୍ କରିଦେବି, ମୁଁ କିନ୍ତୁ ମନା କଲି। ମୁଁ କହିଲି ନାଇଁ ଥାଉ, କରନି, ଦିଆ ହେଇଛି ତ ଆସୁ କେବେ ଆସୁଛି। ତ ମୁଁ ସେ ଟାଇମ୍ରେ ତ କ୍ଲିପ୍ ନେଇପାରିବିନି, କାହିଁକିନା ସିଏ ଭିଡ଼ିଓରେ ଆସିବାକୁ ଭଲ ପାଆନ୍ତିନି। ମୁଁ ବି କରିପାରେନି ସେ ଥିଲା ଟାଇମ୍ରେ। ତାପରେ ସେ ପାର୍ସଲ୍ ବାଲା ଯେତେବେଳେ ଆସିଲା, ମୋତେ ଫାଷ୍ଟ ଫୋନ୍ କଲା, କହିଲା ମୁଁ ଆପଣଙ୍କୁ ଫୋନ୍ କରୁଛି, ଆପଣଙ୍କ ନମ୍ବରଟା ବ୍ଲକ୍ କରିଛନ୍ତି। ମୁଁ କହିଲି ଆପଣ କ'ଣ ମୋର କଣ୍ଟାକ୍ଟ ଇଏରେ ଅଛନ୍ତି, ମୁଁ ଆପଣଙ୍କୁ ବ୍ଲକ୍ କରିବି? ଆରେ ମୁଁ ଯେହେତୁ ପାର୍ସଲ୍ ଅର୍ଡ଼ର ଦେଇଛି, ମୁଁ ତ ଅପେକ୍ଷା କରିଛି ନା ମୋ ପାର୍ସଲଟା କେବେ ଆସିବ, ତ ମୁଁ ବ୍ଲକ୍ କ'ଣ ପାଇଁ କରିବି? ଛୋଟ ପିଲାଟେ ବୋଧେ ଏବେ ଏବେ ନୂଆ ନୂଆ ଆସିଛି। ଯାଅ ଯାଅ, ଯାଉନ, ଯେମିତି ହୁଏ ସେମିତି ହବ, ଚାଲ, କିଛି ହବନି। ହଁ, ଓକେ। ତ ସିଏ ହେଲା ଏମିତି ମୋତେ କହୁଛି। ମୁଁ କହିଲି 8 ଦିନ ହେଲା ମୁଁ ଆପଣ ପାର୍ସଲ୍ ଧରି ବୁଲୁଛି। ମୁଁ କହିଲି ହେଇଛି ଅନେଇଲୁ ପୁଅ, ଏଡ଼ିଟେ ପିଲା, ତୁମ ସହିତ ମାନେ ଇଏ କର ବ୍ଲକ୍ କରିବି, ତୁମର କ'ଣ ପ୍ରୀତି ବାନ୍ଧବ ନା ମୋ କଣ୍ଟାକ୍ଟ ଲିଷ୍ଟରେ ଥିଲୁ ଯେ ତୋର ସହିତ ମୋର ଗୋଟେ କ'ଣ ଇଏ ହେଇଯାଇଛି, ମୁଁ ତ ନମ୍ବରଟା ଇଏ କରିଦେବି, ବ୍ଲକ୍ ମାରିଦେଇଛି। ମୁଁ ଯେ ବ୍ଲକ୍ କରିଦେଇଛନ୍ତି, ମୁଁ କଲ୍ କଲେ ରିଙ୍ଗ ହେଉଛି, ବିଜି ଦେଖାଉଛି। ମୁଁ କହିଲି ଦେଖି ଏ ନମ୍ବରଟା କେଉଁଠି ଅଛି ମୋ ଆକା ଇଏରେ ଯେ ମୁଁ ଟିକେ ଦେଖିଦିଏ। ଆଜିକାଲି ଛାଡ଼ନ୍ତୁ, ଯେହେତୁ ମୁଁ ଅର୍ଡ଼ର ଦେଇଛି ମୁଁ ପୁଣି ବ୍ଲକ୍ କରିବି, ଇଏ ଗୋଟେ ପସନ୍ଦ କଥା। ଯାହା ବି ହଉ ମୋ ପାର୍ସଲ୍ ମୋ ପାଖକୁ ଆସିଗଲା, ସେଇଟା ବଡ଼ କଥା। ଆଉ ଏ ସେମିତି ମାନେ ଗୋଟେ ବଡ଼ ପାର୍ସଲ୍ କି ସିଭିୟର୍ ଜିନିଷ ନୁହଁ, ବାକି ମୋ ପୁଅର ଖୁସି ସେଇଟା ଥିଲା। ତ ଆମେ ସମସ୍ତେ ଚାହିଁଥିଲୁ ତା ପାଇଁ ସେ ଡ୍ରେସ୍ଟା ଆସୁ, ସେ ଖୁସି ହଉ, କାହିଁକିନା ସେ ବହୁତ ଖୁସି ହୁଏ ଏ ଜିନିଷ ଦେଖିକି। ଦେଖୁନାହାନ୍ତି କିନ୍ତୁ ହେଉଛି ସେ ମିରର ଆଗରେ। କ'ଣ କରୁଛୁ ବାବା? ତୁ ଏତେ ଦିନ ପରେ ଆଜି ହେଇଗଲୁ। ହଁ, ସେ ସ୍ପାଇଡରମ୍ୟାନ୍ କହିପାରେନି ତ ସ୍ପାଇଡରମ୍ୟାନ୍କୁ ହଁ କହେ। ତ ଦୟାକରି ଆପଣମାନେ ସେଇଟା ବୁଝିବେ, ମୁଁ ହଁ ଯେହେତୁ କହୁଛି ସେ ସ୍ପାଇଡରମ୍ୟାନ୍ ହିଁ ବୁଝୁଛି। ବାବା ତମେ ହେଇଗଲ? ହଁ, ଆଜି ବ୍ଲଗ୍ଟା କେବଳ ତମର, ଓକେ? ବେବି ସ୍ପାଇଡରମ୍ୟାନ୍ ତ ସ୍ପାଇଡରମ୍ୟାନ୍ ହିଁ ସବୁ ଲୋକ। ଶୁଣ, ହଁ ସେଇଟା ଥାଉ, ଶୁଣ ଶୁଣ, ତମେ ହେଲା ବେବି ସ୍ପାଇଡରମ୍ୟାନ୍, ସମସ୍ତଙ୍କୁ ହେଲ୍ପ କରିବ, ସାହାଯ୍ୟ କରିବ, ଯିଏ ହଇରାଣ ହବ ଡାକିଲେ ଗଲେ ହେଲ୍ପ କରିବ। ହଁ, ତମର ସେଇଥିପାଇଁ ହଁ ଡ୍ରେସ୍ ଦରକାର ଥିଲା। ହଁ, ତାହେଲେ ତମେ ଗୋଟେ ବେବି ହଁ ହେଇଗଲ ନୁହଁ? ଓକେ, ବେବି ହଁ। ଆଲୁ ହଁ ରେ, ଦେଖ ସମସ୍ତେ, ଏଇ ଯେ ବେବି ହାଁଟା ଏଇଠି। ତ ସିଏ ତ ଏମିତି ହବ ଆଜି ଦିନ ସାରା, ଡ୍ରେସ୍ ଯେହେତୁ ପିନ୍ଧିଛି ଦିନ ସାରା ଆଜି ମସ୍ତ ହବ। ତ ଛାଡ଼ନ୍ତୁ, ଯାହା ବି ଗୋଟେ କିଛି ରିଜନ୍ ନଥିଲା ଭିଡ଼ିଓ କରିବାର, ଗୋଟେ ରିଜନ୍ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା, ତ ଭିଡ଼ିଓଟା ହେଇଗଲା। କିଛି ଗୋଟେ କଣ୍ଟେଣ୍ଟ ନଥିଲେ ଭିଡ଼ିଓ କରିବା ପାଇଁ, ସେଇ ଡେଲି ଲାଇଫ୍ ତ ଆମେ ଡେଲି ସେଇଆ କରୁଛୁ। ତ ବଡ଼ ଫ୍ୟାମିଲି ହେଇଥିଲେ କି ବେଶୀ କାହା ସହିତ ରହିଥିଲେ ସେଇଟା ଅଲଗା କଥା। ତ ଏକା ଏକା ଫ୍ୟାମିଲି ଭିତରେ କେବଳ ସେଇ ଗୋଟିଏ କାମ ମୋର କଣ୍ଟିନ୍ୟୁ ସବୁବେଳେ, ରୋଷେଇ, ପିଲାକୁ ସମ୍ଭାଳିବା, ଘର ଦ୍ୱାର ସଫା କରିବା, ଡ୍ରେସ୍ ଶୁଖା ତୋଳ, ଏଇଆ। ତାପରେ ମୁଁ ତଳକୁ ଯାଏ ଚଲାବୁଲା କରିବା ପାଇଁ, ତ ବର୍ଷା ଦିନ ତ ଆଉ ଯାଇ ହେଉନି, ଯାଇ ହେଉନି କି ମୁଁ ଯାଇ ବି ପାରୁନି, ଯାଇପାରୁନି। ମୋତେ ବି ଆକୁ ନେଇକି ଯିବାକୁ ଟିକେ ଭଲ ଲାଗେନି। ବର୍ଷା ଦିନ ପାଣି ଫାଣି ଇଏ ହେବ, ଦୌଡ଼ିବ ତଳକୁ ଗଲେ ମୁଁ ତାକୁ ସମ୍ଭାଳି ପାରିବିନି, ଶୁଣିବନି କଥା। ସେପଟେ ଆଉ ଗୋଟେ ପୁଅ ଆସେ, ଛୋଟ ପୁଅଟା, ଆରି ବୟସର, 2 3 ଜଣ ପିଲା ଅଛନ୍ତି, ତାଙ୍କ ସହିତ ଖେଳେ। ଅବଶ୍ୟ ଟିକେ ଗଲେ ଖେଳିଲେ ତାକୁ ଫ୍ରି ଲାଗିବ, କିନ୍ତୁ ମୁଁ ନେଇକିରି ଯାଏନି, କାହିଁକିନା ମୁଁ ସମ୍ଭାଳି ପାରିବିନି, ମୁଁ ଦୌଡ଼ି ପାରିବିନି ତା ପଛରେ। ଭାବୁଛି ଆଜି ଟିକେ ଯିବି 4ଟା ବେଳେ, କାହିଁକିନା ଝିଅ ଏବେ ପଳାଉଛି 5ଟା ବେଳେ ଟ୍ୟୁସନ୍। ଯେମିତି କହୁଥିଲି ଜଣେ ସାର୍ କହିଥିଲେ ଆସିବା ପାଇଁ, ତ ସେ ସାର୍ ଆସିଲେନି, ମୁଁ ଆଉ ଜଣଙ୍କୁ ଠିକ୍ କରେ ତାଙ୍କ ପାଖକୁ ଯାଉଛି ସେ। ତ ସିଏ ରହୁନି ନା। ଭାବିଛି ଆଜି ଟିକେ ଘରେ ଆଉ ଏକା ଝିଅ ଥିଲେ ଟିକେ ଯାହା ଯେମିତି କରେ ଭିଡ଼ିଓ କି କ'ଣ ଏମିତି ଗୋଟେ କରିଦେଉ ଇନଷ୍ଟା ପାଇଁକା କି କ'ଣ ଏମିତି। ତ ସେ ତ ରହିବନି, ତ ଚେଷ୍ଟା କରିବା ଯେ 4ଟା ବେଳେ ତଳକୁ ଟିକେ ଯିବା ପାଇଁକା। ଅଛନ୍ତି କେତେଜଣ ସବୁ ଚଲାବୁଲା କରୁ, ତ ତାଙ୍କ ସହିତ ମୁଁ କେବେଠୁ ଯାଇନି। ସେମାନେ କୁହନ୍ତି ଆସ, ତମେ କାହିଁ ଆସୁନ? ମୁଁ ଯାଇନି। ବର୍ଷା ଦିନ, ଦେହ ମୁଣ୍ଡ କେତେବେଳେ ଭଲ ରହୁଛି, କେତେବେଳେ ଭଲ ରହୁନି, ଏମିତି ମୁଡ଼୍ ଉପରେ ଡିପେଣ୍ଡ କରେ। ତ ସେଇ ଇଏରୁ ଯାଇ ହେଉନି। ଦେଖିବା ଆଜି ବ୍ଲଗ୍ଟି କ'ଣ ଚାଲୁଛି। ଅଧାରୁ ତ ଷ୍ଟାର୍ଟ ହେଇଛି, ମାନେ ହବାର ନଥିଲା, ଯେହେତୁ ସଡନ୍ ଷ୍ଟାର୍ଟ ହେଇଯାଇଛି। ଦେଖିବା ଦିନ ସାରା କେତେ କଟୁଛି, କ'ଣ ହେଉଛି, କେମିତି କଟୁଛି। ଆଉ ବର୍ତ୍ତମାନ ଟାଇମ୍ 4:30 ହେଲାଣି। ପିଲାମାନେ ସ୍କୁଲରୁ ଆସିକିରି ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦିନ ସାରା କେତେ ଜୋର ଖରା ହେଉଥିଲା, ଏବେ କେତେ ଜୋର ବର୍ଷିଲା। ଆପଣ ବ୍ୟାକ୍ ସାଇଡ଼୍ ଦେଖି ଜାଣିପାରୁଥିବେ। ଏବେ ଦେଖାଉଛି, ଦେଖନ୍ତୁ। କେଉଁ ଭଳିଆ ଭାବରେ ବର୍ଷା, ମାନେ ଏତେବେଳକୁ ପୁରା ଟାଣ ଖରା ହୁଏ, କିନ୍ତୁ ବର୍ଷା କେତେ ଜୋର ଆସିଲାଣି ହେଲା। ଯେମିତିକି ଆଜି ତ କିଛି ସେମିତି ବ୍ଲଗ୍ ଆସିବାର ନଥିଲା, ମାନେ ମୁଁ କିଛି କରିନଥାନ୍ତି, ଭଲ ଲାଗୁନଥିଲା ତ କିଛି କରିନଥାନ୍ତି, କିନ୍ତୁ ବାଧ୍ୟ ଭଳିଆ ଭିଡ଼ିଓଟି କଲି। ଯେହେତୁ କଲି ତ ସେମିତି କିଛି ଆଉ କ୍ଲିପ୍ସ ନେଇପାରିଲିନି। ଯେମିତି କହୁଥିଲି, ଗୁଦୁ ବାବା ଆସିଲେ, ଗୁଦୁ ଘଡ଼ଘଡ଼ି ମାରୁଛି, ବାପରେ, ଇଏ କରିବ ତ। ଗୁଦୁ ବାବା ଆସିକିରି ଗୁଦୁକୁ ଦେଖି ପୁରା ମାନେ ସରପ୍ରାଇଜ୍ ଯେ ଡ୍ରେସ୍ ପହଞ୍ଚିଗଲା। ମୁଁ କହିଲି ହଁ ନା, ମୋତେ କାହିଁ କହିନ ତ? କହିନି, ସରପ୍ରାଇଜ୍। ଆଉ ମାନେ ପୁଅକୁ ଦେଖି ଖୁସିରେ ପୁରା ତଳେ ବାପ ପୁଅ ଗଡ଼ାଗଡ଼ି ହେଇଗଲେ, ଏତେ ଖୁସି। ଦେଖନ୍ତୁ, ଗୋଟେ ଗାଈଟେ କେମିତି ଗୋଟେ ଘାସ ଭିତରେ ପଶିକି ଚରୁଛି। ଏ ଯେଉଁ କଳା ଦିଶୁଛି ସେଇଟା। ଏତେ ଘାସ ଯେଗୁଡ଼ା ସବୁ ପାଣିରେ ବୁଡ଼ିଥିଲା, ଯେ ସିଭିୟର ବର୍ଷା ସବୁ ପାଣିରେ ହେଇଥିଲା, ଏବେ ସବୁ ଘାସ ଉଠିଯାଇଛି ହେଲା। ଏବେ ଗାଈଟା ଦେଖାଉଛି, ଗାଈଟା କେମିତି ସେଠି ପଶିକିରି ଚରୁଛି ହେଲା। ହଉ ଦେଖ, କେତେ ଜୋର ବର୍ଷା ଆସିଲାଣି, କେତେ ଜୋର, ସାଙ୍ଗେ ସାଙ୍ଗେ ପୁରା ବେଶୀ ଅନ୍ଧାର ହେଇଗଲା। ଆଉ ଝିଅ ବି ଏବେ 5:30 ବେଳେ ଟ୍ୟୁସନ୍ ପଳାଉଛି। ମୁଁ ତାଙ୍କ ଟ୍ୟୁସନ୍ ମିସ୍କି ଯାଉଛି, ଫୋନ୍ କରିବି ଯେ ସେ କାଲି 5ଟା ଯାଇଥିଲା, ଆଜି କ'ଣ 5:30 ବୋଲି କହୁଛି। କଲ୍ କରି ବୁଝିବି। କ'ଣ ହେଲା? ଆସ୍ତେ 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 ଆସ୍ତେ। ଦେଖ, କୁନି ସ୍ପାଇଡର ପଳେଇ ଆସିଲା, କୁନି ସ୍ପାଇଡରମ୍ୟାନ୍ ପଳେଇ ଆସିଲା। ଖୋଜି ଖୋଜି ମୋତେ ପଳେଇ ଆଇଲା। ଖୋଜି ଖୋଜି ପଳେଇ ଆଇଲୁ? ହଁ, ହେଇ, ଖୋଜି ଖୋଜି ପଳେଇ ଆଇଲୁ। ଆସେ, ଚାଲେ, ଚାଲୁନୁ। ଦେଖୁନୁ କେତେ ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା ଉଠେଇଛି ଦେଖେ। ଆଜ୍ଞା, ସେପଟେ ଏପଟେ ସବୁଆଡ଼େ କ'ଣ ହେଇଛି? ଦେଖିଲୁ, କୁନି ହମାଟେ କୋଉଠି କେମିତି ଘାସ ଖାଉଛି, ଦେଖାଯାଉନି? ଦେଖାଗଲା? କାଖେଇବି। ସେଇ ବା ବଡ଼ ହମା ନା କୁନି ହମା? ବେବି ହମାଟା ଏଟା, ବଡ଼ ହମାଟା, ବଡ଼ ହମାଟା। ହଁ, ସେଇଟା ସେଠି ଷଣ୍ଢଟା ଦନ୍ଦ। ତ ମତେ ଖୋଜି ଖୋଜି ଉପରକୁ ପଳେଇ ଆଇଲେ ଏକା ଏକା ଉଡ଼ି ଗଲା। ତିଥି ଦେଖିଲୁ ବାବା, କେତେ ଜୋର ବର୍ଷା ଉଠେଇଲେଣି।
ଏବେ।
ହଁ, ସବୁଆଡ଼େ। ଚାଲ ପଳେଇବା ତଳକୁ, ଚାଲ ପଳେଇବା। ତ ଆଜି ଏମିତି ଗୁଦୁର ଇଚ୍ଛାରେ ଏ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିଲା, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।